ପାଞ୍ଜିରୁ ଆଜିର ଦିନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ମେଷ ରାଶି, ଆଜି ଛୋଟ ପିଲାମାନଙ୍କ ମଧ୍ୟରେ ଜିଦ୍ଦି ବହୁତ ବଢ଼ିବ, ନୂଆ କାର୍ଯ୍ୟ ମଧ୍ୟ କିଛି କରିବେ, ମନ ଭିତରେ ଅନେକ ଉତ୍ସାହ ବଢ଼ିବ। ବୃଷ ରାଶି, ମହିଳାମାନେ ରୋଷେଇ କରିବା ସମୟରେ ଅଗ୍ନି ପ୍ରତି ସାବଧାନ ରୁହନ୍ତୁ। ଛୋଟ ପିଲାମାନଙ୍କୁ କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ ବା କିଛି ଯେଉଁ ଜାଗାରେ କରେଣ୍ଟ ପଏଣ୍ଟ ଅଛି, ଇଲେକ୍ଟ୍ରିକ୍ ପଏଣ୍ଟ ଅଛି, ସେ ଜାଗାକୁ ନ ଛାଡ଼ିବାଟା ଠିକ୍ ରହିବ। ମିଥୁନ ରାଶି, ଫସିଥିବା ଧନ ଆପଣଙ୍କ ପାଖକୁ ଆସିବ, ଲଟେରୀ ଲାଗିପାରେ। କର୍କଟ ରାଶି, ଗୋଟିଏ ପରେ ଗୋଟିଏ କାର୍ଯ୍ୟ ଆପଣଙ୍କୁ ଲାଗି ରହିବ। ଯେଉଁମାନେ ହସ୍ପିଟାଲ ଡିପାର୍ଟମେଣ୍ଟରେ ଅଛନ୍ତି, ହସ୍ପିଟାଲରେ ଯେଉଁମାନଙ୍କର ଜବ୍ ଅଛି, ସେମାନଙ୍କ ପାଇଁ କିଛି ସ୍ପେଶାଲ ଅଛି ଆଜିର ଦିନରେ। ସିଂହ ରାଶି, ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ଦୂର ହେବ, ଭାଗ୍ୟ ଆପଣଙ୍କ ସହିତ ରହିଛି। କନ୍ୟା ରାଶି, କିଛି ସ୍ୱାସ୍ଥ୍ୟର ସମସ୍ୟା ରହିଛି, ବ୍ଲଡ଼ ପ୍ରେସର ସମସ୍ୟା ଦେଖାଦେଇପାରେ ଏବଂ ତା ସହିତ ଆଜି ବହୁତ ନିଶା ଦ୍ରବ୍ୟ ଯଦି ନେଉଛନ୍ତି ପୁରା ବାହାରି ଆସିବେ, ନହେଲେ ତାକୁ ନେଇ ସମସ୍ୟା ଆସିବ। ତୁଳା ରାଶି, ବିବାହରେ ପରିବର୍ତ୍ତନ ଆସିବ, ଦାମ୍ପତ୍ୟ କଳହ ଦୂର ହେବ, ପାରିବାରିକ ସମସ୍ୟା ମଧ୍ୟ ଦୂର ହୋଇଯିବ। ବିଛା ରାଶି, ବହୁତ ପରିଶ୍ରମ ରହିଛି, ଅନ୍ୟ ପ୍ରତି ଆଜି ଆପଣଙ୍କ ମନରେ ରାଗ କ୍ରୋଧ ବହୁତ ବଢ଼ିବ, ହୃଦୟ ଯେମିତି ନାହିଁ ଆଜି ସେମିତି ଆସିବ ଆପଣଙ୍କ ଭିତରେ, ସେମିତି ନ କରିବାଟା ଠିକ୍ ରହିବ। ଧନୁରାଶି, ବହୁତ ଭଲ ସାଥୀ ଆଜି ଆପଣଙ୍କୁ ମିଳିଯିବ, ମନର କଥା କାହା ଆଗରେ ପ୍ରକାଶ କରିବେ, ଖୁସି ମଧ୍ୟ ମିଳିବ। ମକର ରାଶି, ସ୍ଥାନ ପରିବର୍ତ୍ତନ ଯୋଗ ରହିଛି, ଯେଉଁମାନେ ଡିପାର୍ଟମେଣ୍ଟ ଆର୍ମି, ଏୟାରଫୋର୍ସ, ଡିଫେନ୍ସରେ ଅଛନ୍ତି ସେମାନଙ୍କ ପାଇଁ ଦିନ ଆଜି ବହୁତ ଭଲ ଅଛି। କୁମ୍ଭ ରାଶି, କମ୍ୟୁନିକେସନ୍ ବହୁତ ଭଲ ସହିତ ନୂଆ ମୋବାଇଲ, ଲ୍ୟାପଟପ୍ କିଛି ଅର୍ଡ଼ର କରିପାରନ୍ତି ବା କିଣାକିଣି କରିପାରନ୍ତି। ମୀନ ରାଶି, କଥାରେ କଥାରେ ଆଜି ଆପଣ ଅର୍ଥ ଇନକମ୍ କରିବେ, ଆପଣଙ୍କର ବାଣୀ ବହୁତ ମଧୁର ରହିବ, ଆପଣ କଥା କହି ଆଜି ଅର୍ଥ ଇନକମ୍ କରିନେବେ। ଯଦି ଏଇ ପ୍ରଫେସନ୍ ଆପଣଙ୍କର ଥିଲା, ଏଥିରୁ ଆପଣ ବହୁତ ଲାଭବାନ ରହିବେ। ଏ ତ ଥିଲା 12ଟି ରାଶିଙ୍କ ବିଷୟରେ। ଆଜି ଆପଣମାନଙ୍କୁ କହୁଛି, ଯଦି ଆପଣଙ୍କର ଧନରେ କମି ରହିଛି, ଏକ ଲାଲ କପଡ଼ା ଭିତରେ ମୁଠାଏ ଅରୁଆ ଚାଉଳ ଏବଂ ତା ଭିତରେ ଆପଣ ଗୋଟେ 100 ରୁପିଜ୍କୁ ରଖିଦିଅନ୍ତୁ, ମାନେ 100 ଟଙ୍କା, 100 ଟଙ୍କାରେ ଚାଉଳ ରଖିଦିଅନ୍ତୁ। ଚାଉଳ ଉପରେ ଗୋଟେ ଲାଲ କପଡ଼ାରେ ଆପଣ 3ଟି ଗଣ୍ଠି ପକାଇ ଏହାକୁ ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କ ପାଖରେ ଧୂପ ଦୀପ ଦେଇ ପୂଜା କରି ଶ୍ରୀ ସୂକ୍ତ ପାଠ କରି ଆପଣଙ୍କ ଘରର ଦକ୍ଷିଣ ପଶ୍ଚିମ କୋଣରେ ଯେଉଁଠି ଅର୍ଥ ରଖୁଛନ୍ତି ସେ ଜାଗାରେ ଏ ପୁଟୁଳିକୁ ରଖିଦିଅନ୍ତୁ। ଧନର କମି କେବେ ବି ରହିବ ନାହିଁ। ଶ୍ରଦ୍ଧାର ସହିତ କରନ୍ତୁ। ସମୟ ହେଇଯାଇଛି, ବିଦାୟ ନେଉଛି, ନମସ୍କାର।